ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 17ରୁ। ସାମାଜିକ ଅନୁଷ୍ଠାନ ଲେଡି ଲାୟନ ତରଫରୁ ଆସନ୍ତା 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ରାଉରକେଲା ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ sector 6 ସ୍ଥିତ ଇସ୍ପାତ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ରାଉରକେଲା କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ବନ୍ଦିତା ମାହାତୋ ଓ ଟୁର୍ଣ୍ଣାମେଣ୍ଟର ଆବାହକ ଧନଞ୍ଜୟ ମୁଣ୍ଡା ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଏହି ଟୁର୍ଣ୍ଣାମେଣ୍ଟରେ ସହର ଓ ଆଖପାଖ ଅଞ୍ଚଳର 32 ଟିମ୍ ଅଂଶଗ୍ରହଣ କରିଛନ୍ତି। ନକଆଉଟ୍ ଭିତରେ ହେବାକୁ ଥିବା ଏହି ଖେଳର ଫାଇନାଲ ମ୍ୟାଚ୍ରେ ଚମ୍ପିଆନ ଦଳକୁ ଚମ୍ପିଆନ ଟ୍ରଫି ସହ ନଗଦ 30,000 ଟଙ୍କା, ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହ 20,000 ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହ 10,000 ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହ ନଗଦ 5,000 ଟଙ୍କା ପ୍ରଦାନ କରାଯିବ। ଏହା ସହ ଶ୍ରେଷ୍ଠ ସ୍କୋରର, ଶ୍ରେଷ୍ଠ ଡିଫେନ୍ସ, ଶ୍ରେଷ୍ଠ ଗୋଲକିପର, ଶ୍ରେଷ୍ଠ ହାଫ୍ ଖେଳାଳିଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ। ଏହି ଖେଳର ଉଦ୍ଘାଟନୀ ଉତ୍ସବର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସମାଜସେବୀ ଲାୟନ ମନଜିତ ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଆସନ୍ତା 17 ତାରିଖ ଦିନ ଦିବା 9 ଘଟିକାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ 10ଟାରେ ମ୍ୟାଚ୍ ଆରମ୍ଭ କରାଯାଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଫାଇନାଲ ମ୍ୟାଚ୍ 22 ତାରିଖ ଦିନ ଅପରାହ୍ନରେ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ନେହଲତା ଗନ୍ଥାଘରିଆ, ଧନମାୟା ବିଷ୍ଟ, ସାରିକା ମାହାତୋ, କାର୍ମିଲା ମାହାତୋ, ରଶ୍ମିବାଳା ମହନ୍ତ, ନୀତାଞ୍ଜଳି ପରିଡ଼ା, ରେଖା ଗୁପ୍ତା, ପୁଷ୍ପାଞ୍ଜଳି ସାହୁ, ତାପସ ପରିଡ଼ା, ଗୌତମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଓ ଆଉ ଆଜି ଯେଉଁ ପ୍ରେସମିଟ୍ ଡାକିଥିଲେ, ସେ ସମ୍ପର୍କରେ ପଦେ।
ନମସ୍କାର। ନମସ୍କାର, ମୋ ନାଁ ବନ୍ଦିତା ମାହାତୋ। ମୁଁ founder and president of Lady Lion the Helping Hand Organization। ଆଜି ଆମର ଏଇଠି ଗୋଟେ ପ୍ରେସ୍ ମିଟ୍ କରାହେଇଛି ଏଥିପାଇଁ କି ଆମର ଅପକମିଂ 17 ତାରିଖରୁ 22 ତାରିଖ ଯାଏଁ ରାଉରକେଲା ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ରାଉରକେଲା ଇସ୍ପାତ ଷ୍ଟାଡିୟମରେ କରାଯାଉଛି। ଆଉ ଏଇଥିରେ ଆମର 32 ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆମର କୋଅର୍ଡ଼ିନେଟ୍ ଭାବରେ ଆମର ଧନଞ୍ଜୟ ମୁଣ୍ଡା ଭାଇ ଆମକୁ ଏଠି କୋଅର୍ଡ଼ିନେଟ୍ କରିଛନ୍ତି। ଆଉ ଆମର ଟୋଟାଲ ଟିମ୍ ଏଠି ଆମ ସହିତ ଅଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ସାର୍, ଆପଣଙ୍କ ପରିଚୟ ଓ ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଉଛି ଧନଞ୍ଜୟ ମୁଣ୍ଡା ଆଉ ମୁଁ ଏ ଖେଳର ଆବାହକ।
ଆବାହକ।
ଆମ ଏଠି ଫାଷ୍ଟ ଥର ଲେଡି ଲାୟନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ଯେଉଁକି ଆଖପାଖ ଏରିଆରୁ 32ଟା ଟିମ୍ ଏଣ୍ଟ୍ରି କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ଆସିକି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।